ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 107 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ କାଣା କଲେ ଅଛେ ହୋ, ଗଲା କାଲି ଆମର ଗାଁନେ ଭୟଙ୍କର ହିସାବେ ବର୍ଷା ବର୍ଷିଛେ। ଆଉ ଖାଲି ଆମର ଗାଁରେ ବୋଲି ନାଇଁ, ମୋର ଜାନବାର ହିସାବେ ଭାଇ, ମାନେ ଆମର ଆଖେ ପାଖେ ସବୁ ଗାଁରେ, ମାନେ ପାଟନାଗଡ଼ ବି ବର୍ଷା ବର୍ଷିଛେ। କାଏଁ ଯେ ବେଲେ ଇହାଦେ ଜଷ୍ଟ ଟିକେ ଆଗରୁ ଉମାକାନ୍ତ ଦାଦା ଘନ କଥା ଲାଗୁଥିଲି, ତାଙ୍କର ହେନେ ତ ବନ୍ୟା ହେଇଯାଇଛେ ବୋଲି କହୁଥିଲେ ବୋଲ ତ। ଆର୍ ଆମର ଇନେ ବି ବନ୍ୟାନୁ କମ୍ ନାଇଁ ଭାଇ। ଦେଖ, ଆମର ଇନେ ବି ବନ୍ୟା ହେଲା ସାଙ୍ଗେ ସମାନ ହେଇଯାଇଛେ, ଆମର ଦୁଆରେ ବି ବହୁତ ପାଏନ୍ ଜମି ଯାଇଛେ। ଆଉ କାଣା କହିଲେ ଅଛେ ଭାଇ, ଯେନ୍ ମାନେ ମାଛ ମୁଛା ମାରି ଜାନସନ୍ ବୁଝିଲ କେଁ, ସକାଲୁ ସକାଲୁ ମେଢା ଗୁଟେ ଗୁଟେ ଧରିକିରି ନାଲ ନଲିଆକେ ଗଲେନ। ତ କାଣା କର୍ମା, ଏନ୍ତା ଏକା ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହଉଛେ। ତ ଦେଖୁଁ ଆଗକେ କାଣା କାଣା ହଉଛେ, ଆଜିର ଦିନଟା ମାନେ ଖୁସି ଖୁସିରେ କଟୁଛେ କି ଦୁଃଖେ କଟୁଛେ କି କେନ୍ତି କେନ୍ତି କଟୁଛେ ଯେ। ତ ଯେନ୍ ମାନେ ବି ଚ୍ୟାନେଲ୍କେ ପହଲା କରି ଆଇଛ, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ୍ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜାମସ୍ତି ଆଉ ଏନ୍ଜୟ ବି କର୍ମା। ବର୍ଷା ହେବାର ଆଗରୁ ବୁଝିଲ କେଁ, ମାନେ ସାଇକେଲକେ ଆଉ ଗାଡ଼ିକେ ପୁରା ଚକାଚକ ହିସାବେ ଭଲସେ ଧୁଇ ଧୁଆ ରଖିଥିଲି। ଆଉ ବର୍ଷାରେ ମାନେ କାଦୁରେ ନାଇଁ ବହରାଏଁ ବୋଲି ଭାବୁଥିଲି, ଫେର୍ ଏଇଟା ବର୍ଷା ହେଲା, ଫେର୍ ଏଇଟା ମାନେ କାଦୁରେ ଏଇଟା ସାଇକେଲ ବହରାବାକେ ପଡୁଛେ, ଫେର୍ କାଦୁ ହେଇଯିବ ବୁଝିଲ କେଁ। ଆଉ ସାଇକେଲ ଭାଇ ତୁମେ ଯେତେ ଯତ୍ନ ବି ରଖିଥାଅ, ବର୍ଷା ମାସେ ଖରାପ ଏକା ହେସି ହିଁ ହେସି ବୁଝିଲ କେଁ। ବାଇକ୍ ବି ଖରାପ ହେଇଯାଏସି ବର୍ଷା ମାସେ, ସାଇକେଲ ବି ଖରାପ ହେଇଯାଏସି। ତ କାଣା ଆଉ କର୍ମା, ସାଇକେଲ ବାଇକ୍ ନାଇଁ ବହରାଲେ ତ ନାଇଁ ଚଲେ। ଆଉ ଇହାଦେ ଯାଉଛେ ଆମର ବିନକା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମରେ। ଦେଖ ଖେତ ମାନକୁ ବି କେନ୍ତା ଫୁଲ୍ ଫୁଲ୍ ପାଏନ୍ ଅଛେ ଯେ ପୁରା ନଦୀ ଏନ୍ତା ଦିଶୁଛେ। ଦେଖ ମାନେ ସବୁଆଡ଼େ ଏନ୍ତା ଫୁଲ୍ ଫୁଲ୍ ପାଏନ୍ ହେଇଯାଇଛେ ଭାଇ ବୁଝିଲ କେଁ। ଏଟା ଗୋଟେ ଗଛଟେ ଯେ ମାନେ ପାନି ଲାଗି ଧୁକା ପବନ ଲାଗି ତାମାନେ ଗଛ ବି ଢଲି ଯାଇଛେ। ତ ଆକ୍ଚୁଆଲି ବିନକା ତ ମୁଇଁ ଅଲଗା କାମରେ ଆସିଥିଲି, ବାକି ମହାନଦୀ ଆଡ଼େ ଟିକେ ଆସି ବୋଲି ହୋ। କାଏଁ ବୋଲେ ଏନ୍ତା ବର୍ଷା ମାସେ ମହାନଦୀର ନଜାରା ବହୁତ ସୁନ୍ଦର ଥିସି, ବହୁତ ବଢ଼ିଆ ଲାଗ୍ସି ହୋ। ତ ଯାଉଁ ଗୋଟେ ଥର ବୁଲି ବୁଲା ଆସ୍ମା ବୋଲି ଭାବିଲି, କେତେ ପାଏନ୍ ହେଲାନ କାଣା ହେଲାନ ବୋଲିକରି। ଆଉ ଆସ୍ଲା ବେଲକେ ଆମର କେନ୍ତା ଭୁଁ ଭୁଁ କରି ଗାଡ଼ି ଚଲାତେ ଯାଉଛନ୍ ଦେଖ। ତ ଏବେ ଫିଲହାଲ ଅଛେ ମୁଇଁ ସ୍ୱର୍ଗଦ୍ୱାରରେ, ଆର୍ ଏଇଟା ହଉଛି ଆମର ବିନକାର ସ୍ୱର୍ଗଦ୍ୱାର, ଯେନ୍କି କାହାର ଗୋଟେ ଶବଦାହ କରୁଛନ୍ ଦେଖ, ଟିକେ ଟିକେ ଦିଶୁଥିବ। ତ କାଁ କର୍ମା ଭାଇ, ଏନ୍ତା ଜିନିଷ ନା ଦେଖିଲେ ଗୋଟେ ଡର ଲାଗ୍ସି ହୋ କେନ୍ତା ଯେ। ବାକି ରିଏଲ୍ କଥା ଭାଇ, ସମସ୍ତଙ୍କର ଇ ଟାଇମ୍ ଏକା ଆସ୍ବା, ସେ କଥା ନାଇଁ ଭାବବାର୍ କଥା ହୋ, ଯେତେବେଳେ ଯେନ୍ ଟାଇମ୍ ଆସ୍ବା ଆସ୍ବା। ବାକି ଯେତେ ଦିନ ତକ୍ ଆମର୍ ପାଖେ ଆମର୍ ଲାଇଫ୍ ଅଛେ ବୋଲ ଏନ୍ଜୟ କରବାର୍ କଥା। ବହୁତ ଲୋକ ଅଛନ୍ ଦେଖ, ମାନେ ସ୍ୱର୍ଗଦ୍ୱାରରେ ମାନେ ଶବଦାହ କରବାର୍ ଲାଗି ଆସିଛନ୍। ଆଉ ଇଆଡ଼େ ଅଛି ଆମର ପାର୍କ, ଚିଲଡ୍ରେନ୍ ପାର୍କ। ତ ଚାଲ ଆଜି ତମକୁ ଆମର ବିନକା ମହାନଦୀର ନଜାରା ଦେଖଉଛେ, କେନ୍ତା ଦିଶଛି ବର୍ଷା ମାସେ ଯେ। ଜାଣା ବି କହ ଭାଇ, ଆମର ବିନକାର ମହାନଦୀ ବ୍ରିଜ୍ ହଉ କି ସୋନପୁରର ମହାନଦୀ ବ୍ରିଜ୍ ହଉ କି ଯେନ୍ସିନର ବି ମହାନଦୀ ବ୍ରିଜ୍ ହଉ, ମାନେ ସେଟା କେନ୍ତା ଦିଶୁ ସେଟା ତ ମୁଇଁ କହି ନାଇଁ ପାରେ। ବାକି ଯିଏ ବି ଆମର ବିନକା ମହାନଦୀ ବ୍ରିଜ୍ ଦେଇକରି ଯାଏସନ୍, ସମସ୍ତେ ଘାଏ ଅଟକିସନ୍, 5 ମିନିଟ୍ ଏନ୍ଜୟ କରସନ୍ ପ୍ରକୃତିର ସୁନ୍ଦରତାକେ, ତାପରେ ଯାଇ ଯାଏସନ୍ ଭାଇ। ବହୁତ ବଢ଼ିଆ ଲାଗ୍ସି ଇନକେ ଆସିଲେ, ପୁରା ଶାନ୍ତି ଲାଗି ଯାଏସି। ଦେଖ କେନ୍ତା ଦିଶୁଛେ ନଜାରା। ସେନେ ମାଛ ମାରୁଛନ୍ ଦେଖ ଦୁଇ ଜଣ, ଆଉ ସିଆଡ଼େ ଅଛି ପର୍ବତ। ମାନେ ମୋର୍ କ୍ୟାମେରାରେ ଆକ୍ଚୁଆଲି କାଣା ହେସି କି ମାନେ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦିଶସି, ବୋଇଲେ ସେଥିର୍ଲାଗି ଟିକେ ଭଲସେ ଜାନି ନାଇଁ ହୁଏ, ନାହେଲେ ହେ ପର୍ବତ ବହୁତ ହାଇଟ୍ରେ ଅଛେ, ବହୁତ ଡେଙ୍ଗା ବି ଅଛେ। ଦେଖବାକେ ଗଲେ ମହାନଦୀରେ ହେତେ ବେଶୀ ପାଏନ୍ ବି ନାଇଁ ଆସବାର୍ ବୋଲ ତ। ବାକି ଗଲା କାଲି ଯେନ୍ତା ହିସାବେ ବର୍ଷା ବର୍ଷିଲା ନାଇଁ କେଁ, ହେନ୍ତା ହିସାବେ ଯଦି ବର୍ଷା ବର୍ଷିଲା ବୋଲେ 4 ଦିନେ ନଦୀ ଫୁଲ୍ ହେଇଯିବା। ଇହାଦେ ଦେଖ କମ୍ କମ୍ ପାଏନ୍ ଆସୁଛେ, ବାକି ଯେତେବେଳେ ବେଶୀ ବେଶୀ ବର୍ଷା ହେବା, ମାନେ ଯେତେବେଳେ ବଢ଼ି ଟାଇମ୍ ବୋଲ, ହେ ଟାଇମ୍ରେ ପୁରା କାଣା ହେସି କି ଆମର ବାଇକାନୀ ମନ୍ଦିର ବି ପୁରା ବୁଡ଼ି ଯାଏସି। ସେ ମନ୍ଦିରଟା ଦେଖ, ସେ ମନ୍ଦିରଟା ପୁରା ବୁଡ଼ି ଯାଏସି, ଖାଲି ବାନା ଟିକେ ଟିକେ ଦିଶସି, ବୁଝିଲ କେଁ? ଆଉ ନଦୀର ଆରି ମାନେ ବି ନାଇଁ ଅଛେ କେଁ, ପୁରା ଆରି ପୁରା ଉଛଲିକିରି ପାଏନ୍ ଗଲା ଭଳିଆ ଯାଏସି ଭାଇ। ଦେଖ ଏବର ନଜାରା କେନ୍ତା ଦିଶୁଛେ ଦେଖି ତ, ବାକି ଯେତେବେଳେ ବଢ଼ି ନାଇଁ ହେବା କେ ହେତେବେଳେ ବି ଆସ୍ମି ବ୍ଲଗ୍ ବନାମି, ସେତେବେଳେ ନଜାରା କେନ୍ତା ଦିଶବା ଯେ ଦେଖବ। କାଣା କହିଲେ ଅଛୁ, ଆଜିର ୱେଦର ଯେନ୍ତା ଅଛି ଯେ ଆଜି ଦିନ ଭର ବର୍ଷା ନାଇଁ ଛାଡ଼ିନ ଏନ୍ତା ଲାଗୁଛେ ବୋଲ ତ, ଟିକେ ଟିକେ ଫୁରଫୁରି ବର୍ଷା ହଉଛେ। ତେଲ ଦେଖ, ଏଟା ହଉଛେ କଲେଜ ଛକ। ଆଉ ଆମର କଲେଜ ଛକ ଏତ୍କି କେଚଡ଼ା ହେଇଛେ ରାସ୍ତା ନାଇଁ କଣ ରେ ଭାଇ। ତ ଆକ୍ଚୁଆଲି ମୁଇଁ ବିନକା ଆସିଥିଲି ସାର୍ ନେବାର୍ ଲାଗି ହୋ, ତ ସାର୍ 2-3 କେଜି ନେମା, କାଏଁ ବୋଲେ ପହ୍ଲାରେ ଦେବାର୍ ଲାଗି। ଆଉ ହେନ୍ତି ବି ଦେଖ ବର୍ଷା ବର୍ଷି ବହୁତ ଜୋରସେ ବର୍ଷା ନା ବୋଲ, ବୋଲେ ଜଲ୍ଦି ଜଲ୍ଦି ପହ୍ଲା ପୁଲି ରୁଇ ଦେଲେ ତାପରେ ଟେନସନ୍ ଖତମ ହେଇଯିବା ଭାଇ। ଦେଖ ଭାଇ, ଗ୍ରୁମର ସାର୍ ଦେବ ତ 100 ଟଙ୍କା ଦେବ, କେତେ ବାକି? 2.5 କେଜି। ହଁ, ହେତ୍କି। କେନ୍ତା କେନ୍ତା ହେଇଛେ ଏଇଟା?
ଏଇଟା ଲାଗି ସାହାଯ୍ୟ ହଉଛି ଗୋଲର ଲାଗି ଏନ୍ତା ମେଲା ରହୁଛି ମେଲା ମାରବା କାହିଁ ନନ୍ ସାର୍।
ହଁ। ନନ୍ ସାର୍ କେ ବୋଲେ
ଧୀରେ ଧୀରେ ବର୍ଷା ଛାଡ଼ିଲା।
ଆଜିକା ନହେଲେ କାଲି ମାରମୁ, କାଲି ତ ରହବା ନି। ହଁ।
କିଛି ନାହିଁ।
ଦିନେ ବେଲେ ରହବା ତ।
ହଁ।
ଗୁଡ଼ା ବି ଝିଟି ନାଇଁ ଲାଗେ ମତେ।
ଛାଡ଼ ଦो ଏଇଟା।
ପହ୍ଲା ସେଟା ତ ନିଜେ ଜାନବ ହୋ।
ଏଇଟା କଣ ଝିଟି ଦେମି ଯାଉଛେ।
ମାଡ଼ ସେଟା
ଆର ଥରେ ଦେମା କାଇଁ ସାର୍?
ହୁଁ।
ଆର ଥରେ ଦେମା କାଇଁ ସାର୍ ବୋଲୁଛେଁ।
ଆର୍ କାଇଁ ଦେବ ପହ୍ଲା?
ନା ଦଉ।
ଦେଖୁଁ ତ କେନ୍ତା ପହ୍ଲା ମାଟି କେନ୍ତା ହଉଛେ ଦେଖମା।
ତ ସାର୍ ସୁରା ସାନି ସୁନା କରି ଏଇଟା ଖେତ୍କେ ବି ପଲେଇ ଆସିଲି ହୋ। ବହୁତ ଦିନ ହେଲା ଆମର ପହ୍ଲାରେ ସାର୍ ସୁରା ନାଇଁ ଦେଇଥାଇ। ବର୍ଷା ବର୍ଷି ନାଇଁ ହତେ, ଗଲା କାଲି ବହୁତ ବର୍ଷା ବର୍ଷିଲା ବେଲେ ଖେତେ ଟିକେ ଟିକେ ପାଏନ୍ ଅଛି ବୋଲ ତ ହେଥିଲାଗି ଏଇଟା ସାର୍ ଦେବାର୍ ଲାଗି ପଲେଇ ଆସିଛେ। ଆଉ ପ୍ରାୟ ମୁଇଁ ହେତେ ସାର୍ ସୁରା ନାଇଁ ଦିଏ ବୋଲ ତ, ବହୁତ କମ୍ ଦେସି ସାର୍। ପହ୍ଲା ପୁଲିରେ କାମ ଚଲି ଯାଏସି, କାହିଁ ବୋଲେ କମ୍ ଜାଗା ଥିସି କିନି, ହେଥିଲାଗି ପହ୍ଲାରେ ଚଲି ଯାଏସି କାମ। ବାକି ଭାଇ ଧାନରେ ସାର୍ ଦେବାଟା ମୁଇଁ ବିଲକୁଲ ନାଇଁ ଜାଣବାର୍, ତାହେଲେ ବହୁତ କମ୍ ଜାଣିଛେ, ମୋତେ ଡର ଲାଗ୍ସି ହେଲା। ତ ଚାଲ ଆଜି ତମକୁ ଆମର ଖେତ ଦେଖାମି। ଦୁଇଟା ଖେତ ଅଛି ବଡ଼ ବଡ଼ଟା, ଯେନ୍ଟାକି ଇ ଜାଗାରେ ଅଛେ, ମାନେ ଏକଡ଼େ ପାଖାପାଖି ଅଛେ ବୋଲ ତ, ଆଉ ଗୋଟେ ସାଇଡ଼୍ରେ ଫେର୍ ଏକଡ଼େ ପ୍ଲସ୍ ଅଛି, ମାନେ ଟୋଟାଲ୍ 2 ଏକଡ଼ ଅଛି ଆମର ଜମି। ତ ଏଇଟା ହଉଛି ଆମର ଖେତ, ଏଇଟା ଗୋଟେ ଖେତ ଆଉ ଏଇଟା ଗୋଟେ ଖେତ, ଦୁଇଟା ବଡ଼ ବଡ଼ ଖେତ ଅଛି। ଆଉ ସେଟା ଦେଖ ପହ୍ଲା ପଡ଼ିছে, ଯେନ୍ଟାକି 4 ପ୍ଲଟ୍ ଆମରଟା, ବାକି ଅଲଗା ଲୋକଟା ବୋଲ ତ। ମାନେ କେତେ ତାକର ଖେତେ ପକାମୁ ବୋଲିକରି ଆମର ଖେତେ ଏକା ପକେଇ ଦେଇଛନ୍ ହୋ। ସେତ୍କି ଆମେ ତ କାଦୋ କଲୁ ବୋଲେ ଆଉ ଜଣେ ଦୁଇ ଜଣ ବି ପକେଇଛନ୍ ଆମର ସାଙ୍ଗେ ମିଶେଇକରି ବୋଲ ତ। ଏକା କଥା ନାଇଁ ସେ ହୋ, କେତେ ଫେର୍ ଟ୍ରାକ୍ଟରର ପଇସା ଖର୍ଚ୍ଚା କରୁଥିବେ, କାଦୋ କରୁଥିବେ। ଆମେ ଯେହେତୁ କାଦୋ କରିଥିଲୁ ତ ଆମମାନେ ପକେଇ ଦେଇଛନ୍ ସେଥିର୍ଲାଗି ବୋଲ ତ। ତ ଏଇଟା ଦୁଇଟା ଆମର ଖେତ ଆଉ ହେଟା ପଡ଼ିଛି ଆମର ପହ୍ଲା। ଆର୍ ଆମର ପହ୍ଲା ଏଥର ପତଲା ହେଇଯାଇଛି ବୋଲ ତ, କାହିଁକି ବୋଲେ ଚଢ଼େଇ ମାନେ ଖାଇ ଦେଇଛନ୍। ତ ଚାଲ ପହ୍ଲାରେ ସାରିଦେମା। ଯେନ୍ମାନେ ବି ଚାଷୀ ଘରର ଆଉ ମାନେ ଏନ୍ତା ଚାଷ କାମ ଟିକେ ଟିକେ କରସ, ସେମାନେ ଜାନିଥିବ ଯେ ମାନେ ପହଲା କାଶି ନାଇଁ କଲେ ପାଏନ୍ ନାଇଁ ରହେ। ତ ଆମର ଖେତେ ବି ପାଏନ୍ ନାଇଁ ରହୁଥାଇ। ଗଲା କାଲି ବାକି ବହୁତ ବର୍ଷା ବର୍ଷିଲା ହେଇନି, ସେଥିଲାଗି ଏଇଟା ଦେଖ ପାଏନ୍ ଟିକେ ଟିକେ ଅଛେ ବୋଲ ଏଇ ଖେତେ। ଆଉ ଏଇ ଖେତେ ଏବେ ବି ଟିକେ ଟିକେ ଶୁଖା ଅଛି ବୋଲ ତ। ବାକି ଗୁଟେ କାଶ କାଦୋ କରିଦେଲା ପରେ ତାପରେ ତୋର ପାଏନ୍ ରହେବା। ତ ଫାଇନାଲି ସାର୍ ଝିଟବାର ବି ସରିଗଲା। ଆଉ ଯେତା ସେତାର ଝିଟି ଦେଇଛେ ଭାଇ, କେନ୍ତା ହେବା କି ଜାନେ, ଯେତେବେଳେ ପହ୍ଲା ବଡ଼ ହେବା ତାପରେ ଜଣା ପଡ଼ବା କେନ୍ଟା କେନ୍ତା ପଡ଼ିଯାଇଛେ, ସମାନ ହିସାବରେ ପଡ଼ିଥିଲା କି ମାନେ ଅପ୍ ଡାଉନ୍ ହେଇକରି ମାନେ କମ୍ ଜହ ହେଇକରି ପଡ଼ିଯାଇଛେ, ତାପରେ ଜଣା ପଡ଼ବା ବୁଝିଲ। ବାକି ଇ ତିନିଟା ପ୍ଲଟ୍କେ ସାର୍ ସଫିସିଏଣ୍ଟ ହେଲା ବୋଲ ତ, ବାକି ଇଆଡ଼େ ଟିକେ କମ୍ ପଡ଼ଲା ହୋ। ମୁଇଁ ତ ଜାଣି ନାଇଁ ପାରିଲି ହୋ କେନାଡ଼େ କେତେ ଦେଲେ ଠିକ୍ ହେବା ବୋଲିକରି, ସବୁଆଡ଼େ ଦେଇ ହେବା ବୋଲିକରି ଇଆଡ଼େ ବେଶୀ ବେଶୀ ଦେଇଦେଲି, ଇଆଡ଼େ କି ଇଆଡ଼େ ପୁରା ନାଇଁ ଥାଇ ଆଉ ସରିଗଲା। ହଁ ଛାଡ଼, ଆର୍ କାଁ କର୍ମା, ଯେନ୍ତା ସେନ୍ତା ଦେଇ ଦେଇଛେ, ଯଦି ହେବା ବୋଲେ ଆଉ ଅଧା କେଜି ଖଣ୍ଡେ ଆନିକରି ଇଆଡ଼େ ଦେଇଦେମି। ସୋ ଆଜ୍ଞା ଫାଇନାଲି ଏତିକି ଥିଲା ଆଜିର ବ୍ଲଗ୍। ଆଉ କାଣା କହିମି ଭାଇ, ହେନ୍ତା କିଛି ଇଣ୍ଟରେଷ୍ଟିଂ କରି ନାଇଁ ହେଲା। ତଥାପି ବି ଆଜିର ବ୍ଲଗ୍ ଯଦି ତୁମକୁ ଟିକେ ଅଛି ଭଲ ଲାଗିବା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। କାହିଁକି ବୋଲେ ଆମର ଚ୍ୟାନେଲ୍ରେ ବହୁତ ସାରା ବ୍ଲଗ୍ ମାନେ ଆସେ, ଯେନ୍ତାକି daily life vlog, festival vlog, picnic spot vlog, reaction vlog, camping vlog, ମାନେ ବହୁତ ପ୍ରକାର ବ୍ଲଗ୍ ମାନେ ଆସେ। ଆଉ ଏବେ ସିନା ଭାଇ ଇହାଦେ ଟିକେ ବୋରିଂ କଣ୍ଟେଣ୍ଟ ମାନେ ଆସୁଛେ, ବାକି ଆଗକେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ଆସବା, ଏତ୍କି ଉମିଦ ରଖିତ। ତ କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।